ଦୁଃଖ, କଷ୍ଟ ଆଉ ଯନ୍ତ୍ରଣାରେ ରହୁଛନ୍ତି ନା, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ଯାଇକିରି ଆପଣମାନେ ସବୁକିଛି ଭଲ ମନ୍ଦ, ସୁଖ ଦୁଃଖ ସବୁକିଛି ଜାଣିପାରିବେ। ପ୍ରକୃତରେ ଏ ଦୁନିଆ ଆମକୁ କ'ଣ ଶିକ୍ଷା ଦେଉଛି, କାଲିର ବାସ୍ତବରେ କ'ଣ ଥିଲା ଆଉ ଆଜିର ବାସ୍ତବରେ କ'ଣ ଅଛି, ପ୍ରକୃତରେ ଦୁନିଆ ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ କି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି, ସେ ଆମର ନିଜ ଲୋକ ହେଉ କିମ୍ବା ବାହାର ଲୋକ ହେଉ, ପ୍ରତ୍ୟେକ ପ୍ରାଣୀ ଆମକୁ କ'ଣ ଶିକ୍ଷା ଦେଉଛି, ସବୁ ବିଷୟରେ ଆପଣମାନେ ନିହାତି ଭାବରେ ଜାଣନ୍ତୁ। କିନ୍ତୁ ଏକଥା ମନେ ରଖନ୍ତୁ ଯେ ଆମକୁ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଦିଏ ନା କେବଳ ଗୋଟିଏ ଲୋକ, ସେ ଲୋକ ହେଉଛି ଆମ ନିଜ ଲୋକ। ଯେତେବେଳେ ଆମେ ଯାହାକୁ ଅତି ଆପଣାର ବା ଆମେ ଯାହାକୁ ଅତି ନିଜର ଭାବିଥାଉ, ସେହି ଆମକୁ ଦୁଃଖ କଷ୍ଟ ଦେଉଛି। ସେଥିପାଇଁ ଏମିତି ଲୋକକୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଦେଖିବେ, ଜୀବନରେ କେବେ ବି କିଛି ବି ଦୁଃଖ କଷ୍ଟ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଗୋଟେ କଥା ମନେ ରଖନ୍ତୁ, ଏହି ଦୁନିଆରେ କିଛି ଏମିତି ନିର୍ଦ୍ଦିଷ୍ଟ ନିୟମ ଅଛି ଯେ ଆପଣ ଯଦି କମ୍ ପଇସା ରୋଜଗାର କରୁଛନ୍ତି, ତାହେଲେ ଅଧିକରୁ ଅଧିକ ଲୋକ ଆପଣଙ୍କ ଆଗରେ ହିଁ କହିବେ ଯେ ଇଏ ତ ଏତିକି କାମ କରୁଛି, କି ଇଏ ଆଉ ଜୀବନରେ କେବେ ବି ଉପରକୁ ଉଠିପାରିବ ନାହିଁ, କି ଇଏ ତ ବହୁତ ବଡ଼ ଅଳସୁଆ, କି ବିଲକୁଲ ବି କାମ କରୁନାହିଁ। ଏ ଦୁନିଆ ଏମିତି ଭାବରେ ଆମକୁ ମିଥ୍ୟା ଯନ୍ତ୍ରଣା ବୋଲି ଦେଇଥାଏ, ଆମକୁ ଦୁଃଖ ହିଁ ଯନ୍ତ୍ରଣା ହିଁ ଦେଇଥାଏ, କି କୌଣସି କ୍ଷେତ୍ରରେ ସାହାଯ୍ୟ କରିନଥାଏ। ସେଥିପାଇଁ ଯଦି ଆପଣ ଅଧିକ ପଇସାରେ ଇନକମିଂ କରୁଛନ୍ତି, ତାହେଲେ ଆପଣଙ୍କୁ କେବଳ ପଇସା ପାଇଁ ହିଁ ଅଧିକ ଲୋକ ସାଙ୍ଗସାଥି ହେବେ। ଆଉ ଯେତେବେଳେ ଜାଣିବେ କି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପଇସା ସରିସାରିଛି, ତାହେଲେ ସେତେବେଳେ ଆପଣଙ୍କୁ କେହି ବି ପଚାରିବେ ନାହିଁ, ଯେ ଆପଣଙ୍କର ସାଙ୍ଗ ହେଉ କିମ୍ବା ନିଜ ଲୋକ ହେଉ। ସେଥିପାଇଁ ଅନ୍ୟ ଉପରେ ବା ମନୁଷ୍ୟମାନଙ୍କ ଉପରେ ବିଶ୍ୱାସ ଅତି ଜଲ୍ଦି, ଅତି ଶୀଘ୍ର କରିବା ବିଲକୁଲ ବି ଭୁଲ କରନ୍ତୁ ନାହିଁ। କେବଳ ନିଜ ଲୋକ ହିଁ ଆମକୁ ମାରିଥାଏ, ନିଜ ଲୋକ ହିଁ ଆମକୁ ଦୁଃଖ କଷ୍ଟ ଦେଇଥାଏ। ଏମିତି କିଛି ନିୟମ ଅଛି ଯାହାକି ଆମେ ଜାଣିପାରୁନାହୁଁ, ଆଉ ସେଥିପାଇଁ ତ ଆମେ ଦୁଃଖ କଷ୍ଟ ପାଇଥାଉ। ଆପଣ ଘରେ ଯଦି କିଛି ଜିନିଷ ହେଉଛି ବା କିଛି କଳି ହେଉଛି, ସେ କଳି ବିଷୟରେ ଆପଣ କେବେ ବି ବାହାରି ଲୋକକୁ କୁହନ୍ତୁ ନାହିଁ। ବାହାରି ଲୋକକୁ କହିବା ଦ୍ୱାରା ସେମାନେ ହସିଥାନ୍ତି। ଉପରେ ମାନେ ଆଗରେ ସିନା ଆପଣଙ୍କୁ କିଛି ଦୁଃଖନୀୟ ଭାବରେ କହିଥାନ୍ତି, କିନ୍ତୁ ପଛରେ ବହୁତ ଖୁସି ହୋଇଥାନ୍ତି। ଆଜିକା ଦୁନିଆରେ ଯଦି ଆପଣ ଦୁଃଖରେ ଅଛ, କଷ୍ଟରେ ଅଛ, ସେମାନେ ବହୁତ ଖୁସି ହୋଇଯିବେ। ଆଉ ଯଦି ଖୁସିରେ ଅଛ ଆଉ ବହୁତ ଆନନ୍ଦିତରେ ଅଛ, ତାହେଲେ ଏମିତି ଭାବିବେ, କ'ଣ କଲେ ସିଏ ତା ଜୀବନରେ ସଦାବେଳେ କଷ୍ଟ, ଦୁଃଖ, ଯନ୍ତ୍ରଣା ପାଇବ। ସେଥିପାଇଁ ଏମିତି ସବୁ ନିୟମ ଅନୁସାରେ ଆପଣ ମାନନ୍ତୁ, ଦେଖିବେ ଜୀବନରେ କୌଣସି ବି କ୍ଷେତ୍ରରେ ପଛକୁ ଘୁଞ୍ଚି ପାରିବ ନାହିଁ। ଅଧିକାଂଶ ଲୋକ ଅଛନ୍ତି କି ସେମାନେ ଅଧିକ କଥାବାର୍ତ୍ତା କରୁନାହାନ୍ତି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଅଧିକ କଥାବାର୍ତ୍ତା କରନ୍ତି ନାହିଁ, କୌଣସି ନା କୌଣସି ଲୋକକୁ କଥାବାର୍ତ୍ତା ଅଧିକ କରନ୍ତି ନାହିଁ, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେଥିପାଇଁ ଆପଣମାନେ ଏମିତି ହେବାକୁ ଚେଷ୍ଟା କରନ୍ତୁ ଆଉ ଏମିତି ଲୋକ ପାଖରେ ଠିଆ ହୁଅନ୍ତୁ ନାହିଁ ଯାହାକି ଆପଣଙ୍କ ପାଇଁ ସେମାନଙ୍କର ବିଲକୁଲ ବି ମହତ୍ତ୍ୱ ନାହିଁ, ଆପଣଙ୍କ ପାଇଁ ସେମାନଙ୍କର ମନରେ ବିଲକୁଲ ବି ଭଲ ପାଇବା ନାହିଁ। ଭଗବାନ ଶ୍ରୀକୃଷ୍ଣ ନିଜେ ଏହି କଥା କହିଛନ୍ତି କି ଯେଉଁ ଜାଗାରେ ଆପଣଙ୍କର କିଛି ମାନ ସମ୍ମାନ ନାହିଁ, ସେ ଜାଗାକୁ ବିଲକୁଲ ବି ଯାଇକରି ସମ୍ମାନ ହାନି କରନ୍ତୁ ନାହିଁ। ସେଥିପାଇଁ ସେ ଜାଗାକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଏହାକୁ ନିହାତି ଭାବରେ ପାଳନ କରନ୍ତୁ, ଦେଖିବ ଜୀବନରେ କେବେ ବି ଦୁଃଖ କଷ୍ଟ। ଆପଣଙ୍କ ପାଖରେ ଯଦି କିଛି ନାହିଁ ଖାଇବା ପାଇଁ, ତାହେଲେ କେବେ ବି କାହା ଆଗରେ ହାତ ପକାଇ ମାଗନ୍ତୁ ନାହିଁ। ସିଏ ଆପଣଙ୍କୁ ଦବନି ସତ, କିନ୍ତୁ ତା ଜାଗାରେ ଆପଣଙ୍କୁ ବହୁତ ଶୁଣାଇଦେବ, ବହୁତ କଥା ଜଏଣ୍ଟ କରିଦେବ। ସେଥିପାଇଁ ଯାହା ଜିନିଷ ଅଛି ଆପଣ ତାହା ଖାଇ ବହୁତ ଆନନ୍ଦିତ, ବହୁତ ଖୁସି ରହିଯାଅ ପଛେ, କିନ୍ତୁ କାହା ଆଗରେ ହାତ ପକାନ୍ତୁ ନାହିଁ। ଅଧିକାଂଶ ଲୋକ ଅଛନ୍ତି କି ସେମାନଙ୍କର ଘର ଭାଙ୍ଗି ଯାଉଛି, କିନ୍ତୁ ଘର କେବଳ ଗୋଟିଏ କାରଣରୁ ଭାଙ୍ଗେ, ସେ କାରଣ ହେଉଛି ରାଗ, ରାଗ, ହିଂସା, ଗର୍ବ। ଏହି ସଂସାରକୁ ଆମେ ଜନ୍ମ ହୋଇଛନ୍ତି, ଆମ ପାଖରେ ଏହି ରାଗ, ରୁଷା, ଅହଙ୍କାର ପ୍ରତ୍ୟେକ ମନୁଷ୍ୟ ପାଖରେ ଅଛି। କିନ୍ତୁ ଏହା ସତ୍ୟ ଅଟେ, ପ୍ରତ୍ୟେକ ମନୁଷ୍ୟ ପାଖରେ ଅଛି, କିନ୍ତୁ ଏମିତି ମନୁଷ୍ୟ ହିଁ କାଢ଼ନ୍ତି। ଯେଉଁମାନେ ବୁଦ୍ଧିମାନ ଅଟନ୍ତି, ସେମାନେ ବିଲକୁଲ ବି ରାଗ, ହିଂସା ଆଉ ମୋହରେ ବିଲକୁଲ ବି ପଡ଼ନ୍ତି ନାହିଁ, ଆଉ ସେମାନଙ୍କର ଘର ତ ବିଲକୁଲ ବି ଭାଙ୍ଗିବ ନାହିଁ। ସେଥିପାଇଁ ଆପଣଙ୍କ ରାଗ କେତେ ଥାଉ ନା କାହିଁକି, ରାଗକୁ କମ୍ କରିଦିଅନ୍ତୁ। ହିଂସା, ଗର୍ବ ବିଲକୁଲ ବି କରନ୍ତୁ ନାହିଁ। ଦେଖିବେ, କେବେ ବି ଆପଣ ଘର ଭାଙ୍ଗିବ ନାହିଁ ଆଉ ଆପଣ ବହୁତ ଖୁସିରେ ରହିପାରିବେ। ଏକଥା ମନେ ରଖନ୍ତୁ, କେବେ ବି କୌଣସି ଯଦି ଘରେ ଅସୁବିଧା ସୁବିଧା ଲାଗି ରହୁଛି, ତାହେଲେ କେବେ ପଡ଼ୋଶୀମାନଙ୍କୁ ଏହି ବିଷୟରେ କୁହନ୍ତୁ ନାହିଁ। ପଡ଼ୋଶୀ ଲୋକ ଝଗଡ଼ା ଲଗାଇବା ଛଡ଼ା ଝଗଡ଼ା ଭାଙ୍ଗିବା କେବେ ବି ଶିଖନ୍ତି ନାହିଁ। ସେଥିପାଇଁ କେବେ ବି ଆପଣ ପଡ଼ୋଶୀ ଲୋକକୁ କୌଣସି ବି କଥା କୁହନ୍ତୁ ନାହିଁ। ଏହା ନିହାତି ଭାବରେ ପାଳନ କରିଦିଅନ୍ତୁ। ଅତି ଆପଣାର ଅତି ବିଶ୍ୱାସ ବୋଲି ଆପଣ ବାହାରି ଲୋକକୁ ବିଲକୁଲ ବି ଭାବନ୍ତୁ ନାହିଁ, କାହିଁକି ନା ଏହା ସତ୍ୟ ଅଟେ। ମନୁଷ୍ୟର ସ୍ୱାର୍ଥ ଯେତେବେଳେ ପୂରଣ ହେଇଯାଉଛି, ସେମାନେ ଛାଡ଼ି ଦେଉଛନ୍ତି। ଆଉ ଆପଣ ଯେତେବେଳେ ପରଲୋକକୁ ଆଶା ବିଶ୍ୱାସ କରି ନିଜର ବୋଲି ଭାବନ୍ତି, ସେମାନେ ହିଁ ତୁମକୁ ଚୋଟ ପକାଇ ଆଉ ତୁମର ହାତ ଛାଡ଼ି ଚାଲିଯାଆନ୍ତି। ଏହା ସତ୍ୟ ଅଟେ। ଆଜିକାଲି ଦୁନିଆରେ ଯେକୌଣସି ଲୋକ ପାଖରେ ଯଦି କିଛି ପଇସା ଅଛି, ତାହେଲେ ସିଏ ଲୋକ କେତେ ବି ଭୁଲ କରୁ, କେତେ ବି ପାପ କରୁ, ତାକୁ ଏହି ଦୁନିଆର ଲୋକମାନେ ତାକୁ ସମ୍ମାନ କରିବେ, ତାକୁ ଭଲ ଲୋକ ହିଁ ପରିଚୟ ଦେବେ। ଆଉ ଯଦି କୌଣସି ଗରିବ ଲୋକ ଯଦି କିଛି ଭଲ କାମ କରୁଛି, ତାହେଲେ ତାକୁ ପ୍ରଶଂସା କମ୍ କରିବେ, କିନ୍ତୁ ଅଧିକ ନୁହଁ। ସେଥିପାଇଁ ପଇସା ଜୀବନର ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି କି ଲୋକମାନେ ପଇସା ପଛରେ ହିଁ ବୁଲିଥାନ୍ତି। ପଇସା ଯାହା ପାଖରେ ଅଛି, ତା ପାଖରେ ହିଁ ସାଙ୍ଗସାଥି ଆଉ ନିଜ ଲୋକ ହିଁ ଭାବନ୍ତି। ଯାହା ପାଖରେ ପଇସା ନାହିଁ, ତାକୁ ବିଲକୁଲ ବି ଭାବନ୍ତି ନାହିଁ ନିଜର, ଆଉ ତାକୁ ବହୁତ ଦୂରାଇ ଦିଅନ୍ତି। ଏହା ସତ୍ୟ ଅଟେ। ଗୋଟେ କଥା ମନେ ରଖନ୍ତୁ କି ଜୀବନରେ ଯଦି ଆପଣ ଦୁଃଖ କଷ୍ଟ ନ ରହିବାକୁ ଚାହୁଁଛନ୍ତି, ତାହେଲେ ଏମିତି କିଛି କାମ କରନ୍ତୁ ନାହିଁ ଯାହାକି ଆପଣ ଆଉ ଆପଣ ପରିବାର ଲୋକକୁ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ଯେକୌଣସି ଲୋକ ଯଦି ଆପଣଙ୍କୁ କେବେ କିଛି ପଚାରୁନଥିବ, କେବେ କିଛି କଥା ହେଉନଥିବ, ହଠାତ୍ ଯଦି ତୁମର ପ୍ରଶଂସା କରିବାକୁ ଭାବିବ ବା ପ୍ରଶଂସା କରିବ, ତାହେଲେ ବୁଝିଯାଅ କି ସିଏ ଏବେ ଏବେ ତୁମ ପାଖକୁ ଆସିଛି, ଯାହାକି କିଛି ତାର ପାଇବାକୁ ଅଛି, କିଛି ହାସଲ କରିବାକୁ ଅଛି। ଆଉ ଯେତେବେଳେ ତାର ପୂରଣ ହୋଇଯିବ, ସେତେବେଳେ ପୁଣି ଥରେ ତୁମ ହାତ ଛାଡ଼ିଦେବ। ଏମିତି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା କି ଆପଣ ତା ପାଇଁ ସବୁକିଛି କରିଥିବେ, ଆଉ ଯେତେବେଳେ ସିଏ ତୁମକୁ ଛାଡ଼ି ଚାଲିଯିବ, ତୁମକୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ଏହା ସତ୍ୟ ଅଟେ। ଆଜିକାଲି ଲୋକ ତ ମନୁଷ୍ୟ ମନୁଷ୍ୟକୁ ହିଁ ଘୃଣା କରିଥାନ୍ତି, ମନୁଷ୍ୟ ମନୁଷ୍ୟକୁ ହିଁ ହିଂସା ରାଗ କରିଥାନ୍ତି। ଏକଥା ସତ୍ୟ ଅଟେ କି କେବଳ ପଇସାକୁ ହିଁ ମୁଖ୍ୟ କରନ୍ତି। ପଇସା ନାହିଁ କି ଦୁନିଆରେ କିଛି ବି ନାହିଁ। ଯଦି ପଇସା ଅଛି, ତାହେଲେ ସବୁ କିଛି ଅଛି। ଆପଣ ଯେତେ ଚୁପ୍ ରହିବା ଆଉ ଯେତେ ଧୀରେ ରହିବ, ଯିଏ ଆପଣଙ୍କୁ ଯାହା ବି ଯେତେ ମନ ଇଚ୍ଛା କହିବେ, ଆପଣ ଯଦି ଧୀର ରହିବ ଆଉ ସବୁବେଳେ ଚୁପଚାପ ଶୁଣିଦେବ, ଗୋଟେ ସତରେ ମାନି ନିଆଯାଉଛି କି ଯେତେବେଳେ ଆପଣ ଧୀରେ ରହିବ, ସେତେବେଳେ ସେ ଲୋକ ବୁଝିଯିବ ଯେ ପ୍ରକୃତରେ ସେ ଭୁଲ କରୁଛି ଆଉ ଏମିତି ଲୋକକୁ ଗାଳି କରୁଛି, ଯାହାକି ଯିଏ କିଛି ବି ତା'ର ନାଁର ଉତ୍ତର ହିଁ ଦେଉନାହିଁ। ଆଉ ଅଧିକାଂଶ ଲୋକ ଅଛି, ଯଦି ଆପଣ ଧୀରେ ରହୁଛନ୍ତି, ସେ ତା ଉପରେ ତା ଉପରେ କହିଦେବ, ଯେମିତିକି ବୋଝ ଉପରେ ନଳିତା ବିଡ଼ା। ଠିକ୍ ସେହିପରି ଯେତେବେଳେ ଆପଣ ନହିଥିବ, ସେ ଆହୁରି ମଧ୍ୟ କହିଦେବ, ଯଦି ଦୁଃଖ କଷ୍ଟ ପାଇବାକୁ ବହୁତ ଦୁଃଖ କଷ୍ଟ ଆପଣଙ୍କୁ ଦେବ। ସେଥିପାଇଁ ଯିଏ ଆପଣଙ୍କୁ ଯାହା ବି କହୁ, ଆପଣ କେବେ ବି ଶୁଣନ୍ତୁ ନାହିଁ ତା କଥା କେବେ ବି। ତା ଯିଏ ଆପଣଙ୍କୁ ଦୁଃଖ କଷ୍ଟ ଦେଉଛି ଆଉ ଆପଣଙ୍କୁ ଟାପରା ହିଂସା କରୁଛି, ତାହେଲେ କେବେ ବି ଆପଣ ମୁଣ୍ଡ ପୋତି ଶୁଣନ୍ତୁ ନାହିଁ। ଯେତେ ଆପଣ ମୁଣ୍ଡ ପୋତି ସହିଯିବ, ସେତେ ହିଁ ସେମାନେ କହି କହିଯିବେ। ଏ କଥାକୁ ମନେ ରଖନ୍ତୁ। ଜବାବ ଥରେ ଦିଅନ୍ତୁ ନା, ସେତେବେଳେ ତୁମ ପାଖକୁ କେହି ବି ଆସିବେ ନାହିଁ। ଯେମିତି ଗୋଟେ କୁକୁର, ଭୋକିଲା କୁକୁର ତୁମକୁ କାମୁଡ଼ିବାକୁ ଆସୁଛି, ତୁମେ ଯଦି ଧୀରେ ରହିବ, ସିଏ ତୁମକୁ କାମୁଡ଼ି ଦେବ। ଆଉ ତୁମେ ଯେତେବେଳେ ପାଟି କରିବ, ସିଏ ଦୂରେଇ ହିଁ ଚାଲିଯିବ, ଡରିକିରି ଚାଲିଯିବ। ଠିକ୍ ସେହିପରିକା ଏ ଲୋକ। କିନ୍ତୁ ଆଜିକାଲି ଲୋକ ତ ଗୋଟେ ମନୁଷ୍ୟ ଗୋଟେ ପ୍ରାଣୀ ଠାରୁ, ଗୋଟେ ଉଦ୍ଭିଦ ଠାରୁ ବହୁତ ତଳକୁ ଖସି ଯାଇଛନ୍ତି। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଏକଥା କହିଛନ୍ତି କି ସବୁଠାରୁ ବଡ଼ ହେଉଛି ମନୁଷ୍ୟ ଜନ୍ମ, ସବୁଠାରୁ ପୁଣ୍ୟ ହେଉଛି ମନୁଷ୍ୟ ଜନ୍ମ। ଆଉ ସେମାନେ ମନୁଷ୍ୟ ଜନ୍ମ ପାଇ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ ପ୍ରକୃତରେ କ'ଣ ସତ୍ୟ ଆଉ କ'ଣ ଅସତ୍ୟ। ଯେତେବେଳେ ଗୋଟିଏ ମା ଗର୍ଭରୁ ଗୋଟିଏ ଶିଶୁ ଯେତେବେଳେ ଜନ୍ମିତ ହେଉଛି, ସେତେବେଳେ ସେ ମାଆକୁ ହିଁ ତା ଶିଶୁ ହିଁ ଦେଖୁଛି। ବାସ୍, ସେତେବେଳେ ସେ ଜାଣୁଛି ଏ ହେଉଛି ମୋ ମା ଆଉ ଇଏ ହେଉଛି ମୋ ବାପା।
ଯେତେବେଳେ ସେଇ ମା ବାପା ବୃଦ୍ଧା ଅବସ୍ଥାକୁ ପଡ଼ିଯାଉଛି, ସେତେବେଳେ ସେହି ପିଲା ହିଁ ତାକୁ ଚିହ୍ନି ପାରୁନି। ଏ କେମିତିକା ନିୟମ ଅଟେ? ଯେତେବେଳେ ତୁ ଆଖି ପ୍ରଥମେ ଖୋଲିଲୁ, ସେତେବେଳେ ତୋରି ମାଆକୁ ହିଁ ବାପାକୁ ହିଁ ଦେଖିଲୁ। ଆଉ ଯେତେବେଳେ ତୁ ଆଖି ଦେଖି ହିଁ ଯାଇଛୁ, ସେତେବେଳେ ତାକୁ, ଯେତେବେଳେ ବାପା ମାଆର ଆଖି ବନ୍ଦ ହେଇଯାଉଛି, ସେତେବେଳେ ତୁ କେମିତି ଚିହ୍ନି ପାରୁନୁ? ସେଥିପାଇଁ ଦୁନିଆ ଏମିତିକାର, ଯେମିତି ଆପଣ ଗଢ଼ିବାକୁ ଚାହିଁବେ ଠିକ୍ ସେମିତିକା ତ ଗଢ଼ି ପାରିବେ ନାହିଁ। ଯଦି ଆପଣ ନିଜ ପିଲାକୁ ବୁଦ୍ଧିମାନ କରିବାକୁ ଚାହୁଁଛନ୍ତି ଆଉ ଏମିତି କିଛି ଖରାପ ଖରାପ ବାଟରେ ନ ଚାଲିବାକୁ ଯଦି ଚାହୁଁଛନ୍ତି, ତାହେଲେ ପ୍ରଥମେ ପ୍ରତ୍ୟେକ ମା, ପ୍ରତ୍ୟେକ ବାପା ନିଜ ପିଲାର ସାଙ୍ଗସାଥି ଆଉ ଫ୍ରେଣ୍ଡ ହେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସେହି ପିଲା କେବେ ବି କୌଣସି ବି ଭୁଲ କାମ କରିବ ନାହିଁ। ଆଉ ଜୀବନରେ କୌଣସି ଯଦି କିଛି ଘଟଣା ଘଟିଛି, କେବଳ ତୁମକୁ ହିଁ କହିବ। ଶାସନ ଅପେକ୍ଷା ଭଲ ପାଇବା। ଯଦି ଗୋଟେ ପିଲାକୁ ଯଦି ଆମେ ଭଲ ପାଇବା ଅଧିକରୁ ଅଧିକ ଦେବା, ତାହେଲେ ସିଏ ଆମ ନିକଟତର ହୋଇଯିବ। ଯଦି ଶାସନ କରିବା, ତାହେଲେ ଧୀରେ ଧୀରେ ଆମ ପାଖରୁ ଚାଲିଯିବ। ଏହା ସତ୍ୟ ଅଟେ। ସେଥିପାଇଁ ପ୍ରତ୍ୟେକ ଦୁନିଆ ବିଷୟରେ ଜାଣିବା ପାଇଁ ଆମେ ତ ବହୁତ ପଛୁଆ ଅଛୁ। ସେଥିପାଇଁ ତ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି। କେବଳ ନିଜ ଲୋକ ହିଁ ଆମର ଜାଣିଥାନ୍ତି ପ୍ରକୃତରେ ଆମର ଦୁର୍ବଳତା କ'ଣ, ଆଉ ସେ ଦୁର୍ବଳତାକୁ ଆଧାର କରି ହିଁ ସେମାନେ କହିଥାନ୍ତି। ଯେତେବେଳେ ଆପଣ ବେଶୀ ମିତ୍ରତା, ଯାହାକୁ ଆପଣ ବେଶୀ ଅଧିକରୁ ଅଧିକ ମିତ୍ରତା କରିଛନ୍ତି, ତାକୁ କେବେ ବି ଶତ୍ରୁର ବାଟ ବତାନ୍ତୁ ନାହିଁ। ଶତ୍ରୁ କିଏ ତାର ନାମ ବିଲକୁଲ ବି ପ୍ରକାଶ କରନ୍ତୁ ନାହିଁ। ଯେତେବେଳେ ତୁମର ମିତ୍ର ଭାଙ୍ଗିଯିବ ନା, ସେତେବେଳେ ତୁମକୁ ହିଁ ସେ ପ୍ରଥମେ ଘୃଣା କରିବ। ସେଥିପାଇଁ ଏତେ ବି ତାକୁ ନିଜର କରନ୍ତୁ ନାହିଁ ଅନ୍ୟ ଲୋକଙ୍କୁ ବା ବାହାରେ ଲୋକଙ୍କୁ। ସେ ପୁଣି ଥରେ ତୁମକୁ ଧୋକା, କଷ୍ଟ, ଯନ୍ତ୍ରଣା ଦେବ। ଏହାକୁ ନିହାତି ଭାବରେ ମାନନ୍ତୁ। ଆଉ ଆଜିକାଲି ଦୁନିଆରେ ଏ ଗୋଟେ କଥା ସତ୍ୟ, ଯେମିତି ଆମକୁ ପଇସା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ ଆଜିକା ଦୁନିଆରେ, ଠିକ୍ ସେମିତି ବୁଦ୍ଧି। ଆପଣ ପାଖରେ ପଇସା ନହେଲେ ଚଳିଯିବ, କିନ୍ତୁ ବୁଦ୍ଧି ନିହାତି ଭାବରେ ରହିବା ବହୁତ ଜରୁରୀ ଅଟେ। ନହେଲେ ବାହାରି ଲୋକ ଆଉ ନିଜ ଲୋକ ଆପଣଙ୍କୁ ଏହି ଦୁନିଆରେ ବଞ୍ଚିବାକୁ ବିଲକୁଲ ବି ଦେବେ ନାହିଁ। ଏହା ସତ୍ୟ ଅଟେ। ଆପଣ ନିହାତି ଭାବରେ ମାନନ୍ତୁ ଆଉ ବୁଦ୍ଧିମାନ ହେବାକୁ ଚେଷ୍ଟା କରନ୍ତୁ। ଏହି ଭିଡ଼ିଓ ଆପଣ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ।